ପିପିଲିରେ ଶକ୍ତି ପ୍ରଦର୍ଶନ କଲା ବିଜେପି। ବିଜେପି ବିଶାଳ କାର୍ଯ୍ୟକର୍ତ୍ତା ସମାବେଶ କରି ପିପିଲିରେ ଏକାଠି ହୋଇଛନ୍ତି ହଜାର ହଜାର କର୍ମକର୍ତ୍ତା। 2024 ସାଧାରଣ ନିର୍ବାଚନରେ ପିପିଲିରେ ପଦ୍ମ ଫୁଟିବ, ଏଥିପାଇଁ ଦଳ ଏକାଠି ହୋଇ ନିର୍ବାଚନ ଲଢ଼ିବା ପାଇଁ ଶପଥ ନେଇଛନ୍ତି ବିଜେପି କର୍ମୀ। ମେଣ୍ଟ ଚର୍ଚ୍ଚା ଭିତରେ ସ୍ତବ୍ଧ ହୋଇ ପଡ଼ିଥିବା ପିପିଲି ରାଜନୀତି ପୁଣି ଥରେ ଉଷ୍ମତା ଭରିଛି। ପିପିଲି ହାଟସାହି ମହାବୀର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ବିଜେପିର କାର୍ଯ୍ୟକର୍ତ୍ତା ସମାବେଶରେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା, ବ୍ରହ୍ମଗିରି ବିଜେପି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ପ୍ରମୁଖ ଯୋଗଦେଇ ଜିଲ୍ଲାରେ ବିଜେପି ପ୍ରାର୍ଥୀମାନଙ୍କୁ ଭୋଟ ଦେଇ ନିର୍ବାଚିତ କରାଇବା ପାଇଁ ଅହରହ କାମ କରାଇବା ପାଇଁ ପରାମର୍ଶ ଦେଇଥିଲେ। ଏ ଅବସରରେ ଡେଲାଙ୍ଗ ବେରବୋଇ ସରପଞ୍ଚ ଓ କୋଠବଡ଼ ବିଜେଡି ନେତ୍ରୀ ବିଜେପିରେ ନିଜକୁ ସାମିଲ କରିଥିଲେ। ପୁରୀ ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଦେଖନ୍ତୁ, ଏଇଟା ମୋଦି ଗ୍ୟାରେଣ୍ଟି ସମାବେଶ। ଏଥିରେ ପ୍ରଧାନମନ୍ତ୍ରୀଙ୍କର ଲାଭାର୍ଥୀଙ୍କ ପାଇଁ ଯେଉଁ ବାର୍ତ୍ତା ଅଛି, ସେ ବାର୍ତ୍ତାରେ କାର୍ଯ୍ୟକର୍ତ୍ତାମାନେ ଗୋଟେ ନମ୍ବରରେ ମିସ୍ କଲ୍ କରିବେ, ଘରେ ଘରେ ଯିବେ। ପ୍ରଧାନମନ୍ତ୍ରୀ ଯେଉଁ ସଂକଳ୍ପ କରେଇଥିଲେ ଆମ ସମସ୍ତଙ୍କୁ ଦିଲ୍ଲୀରେ ନ୍ୟାସନାଲ୍ କାଉନସିଲ୍ ବୈଠକରେ କି ମୋର ଲାଭାର୍ଥୀମାନଙ୍କୁ ମୋର ନମସ୍କାର ବୋଲି କହିବେ, ତା ଦେହରେ କାର୍ଯ୍ୟକର୍ତ୍ତାମାନେ ସାମିଲ ହେବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଥିଲା। ଲାଭାର୍ଥୀମାନଙ୍କୁ ଏବଂ ପ୍ରଧାନମନ୍ତ୍ରୀ ଯେଉଁ 140 କୋଟି ଭାରତୀୟ ତାଙ୍କ ପରିବାର କହି ପରିବାର ବର୍ଗଙ୍କୁ ଚିଠି ଲେଖିଛନ୍ତି, ଏ ଦୁଇଟି କଥା ସାଧାରଣ କାର୍ଯ୍ୟକର୍ତ୍ତା ନେଇ ଘରକୁ ଘରକୁ ଯିବେ, ତା ପାଇଁ ଆଜି ମୋଦି ଗ୍ୟାରେଣ୍ଟି ସମାବେଶ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଥିଲା। ହଁ, ନ୍ୟାଚୁରାଲି କୋଡ୍ ଅଫ୍ କଣ୍ଡକ୍ଟ ଲାଗିଗଲାଣି, ଆଚାର ସଂହିତା ଲାଗୁ ହେଇଗଲାଣି, ଇଲେକ୍ସନ ଦ୍ୱାର ଦେଶରେ। ଆମର ଏଠି ତ ଏଇଠି ମେ 25ରେ ନିର୍ବାଚନ ହେବ, ତେଣୁ ବହୁତ ଦୂର ଅଛି ଏବେ। ଦେଖନ୍ତୁ, ଏଥରକ ଗତ 2019ରେ ବହୁତ ଲୋକଙ୍କର ଆସ୍ପର୍ଦ୍ଧା ଥିଲା କି ଭାରତୀୟ ଜନତା ପାର୍ଟି ଏଠୁ ଗୋଟେ ବି ସିଟ୍ ଜିତି ପାରିବନି। ଆମେ ସେତେବେଳେ ଦୁଇଟି ସିଟ୍ ଜିତିଥିଲୁ ଆଉ ସବୁ ଜାଗାରେ ଆମେ ଦ୍ୱିତୀୟ ନମ୍ବରରେ ଥିଲୁ। ଆଜି ଭାରତୀୟ ଜନତା ପାର୍ଟି 6କୁ 6 ଜିତିଲା ଭଳି ତାକତରେ ଅଛି ଏବଂ ଜିତିବ ମଧ୍ୟ।
ଦେଖନ୍ତୁ, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ସଶକ୍ତିକରଣ, ବିଜେପିର ସଶକ୍ତିକରଣ ଉପରେ ଯଦି ଆପଣ ପଚାରୁଛନ୍ତି, ତାହେଲେ ଆପଣ 2014ରୁ ଆଗକୁ ଆସିବେ। 2019ରେ ଆମେ କେତେ ଭୋଟ ପାଇଥିଲୁ ସେ ବି ରେକର୍ଡ଼ ଆପଣମାନଙ୍କ ପାଖରେ ଅଛି। ଆମେ ପାଖାପାଖି 75,000 ଭୋଟ ପାଇଥିଲୁ। ପୁଣି ଯେତେବେଳେ 2021ରେ ବାଇ ଇଲେକ୍ସନ୍ ହେଲା, ଦୁଇଟା ଫେଜ୍ରେ ଦୁଇଥର ହେଲା ଏବଂ ଲାଷ୍ଟ ଫେଜ୍ଟା ଯେଉଁ ଆପଣଙ୍କର ସେପ୍ଟେମ୍ବର ମାସରେ ହେଲା, 2021 ସେପ୍ଟେମ୍ବରରେ ହେଲା, ସେତେବେଳେ ଆମେ 80,000 ଭୋଟ ପାଖାପାଖି ପାଇଛୁ। ତେଣୁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଭୋଟର ହାର ବହୁତ ଅଧିକ। ଇଏ ଏକ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ, ଯେଉଁଥିରେ ଲୋକ ତାଙ୍କର ସ୍ୱାଭିମାନକୁ ଦେଖି ଭଲ ପାଉଥିଲେ ଏବଂ 40 ବର୍ଷର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରର ଯେଉଁ ପରିବାରବାଦର ଯେଉଁ ଭ୍ରଷ୍ଟାଚାର ବା ଦୁର୍ନୀତି ଥିଲା, ତାକୁ ଅନ୍ତ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ହଁ, କିଛି ଅଂଶରେ ଏଠି କିଛି ହେଲା ନା, ଆମେ ସେଥିରେ ଯେଉଁ ପରାଜିତ ହୋଇଗଲୁ, ତାର ଏକ ଗୋଟେ ସ୍ପେଶାଲ ଗୋଟେ କଜ୍ ଅଛି, ଯେଉଁଟା କାରଣ ହେଉଛି ଯେ ସେମାନେ ଦୁଇ ବିରୋଧୀ ଏକାଠି ହୋଇଗଲେ, ଯେଉଁମାନେ କି ପ୍ରଥମରୁ ତାଙ୍କର ପାରିବାରିକ ବିବାଦ ଥିଲା ଏବଂ ପର୍ସନାଲ ବିରୋଧୀ ଥିଲେ। ସେମାନେ ସେଇ ଦୁଇ ଜଣ ଏକାଠି ହୋଇ ସେଠି ଆମର ବିଜେପିର ପ୍ରତ୍ୟାଶୀ, ଆମର ପୁରୀ ଜିଲ୍ଲା ସଭାପତି ବା ପିପିଲି ଡେଲାଙ୍ଗର ନେତା ରିକୁ ଆଶ୍ରିତ ପଟ୍ଟନାୟକଙ୍କୁ ସେଠି ହରାଇଦେଲେ। କିନ୍ତୁ ଏଇଠି ଆଗକୁ ଆମେ ଦେଖିବେ, ଆପଣ 2024ରେ ଦେଖିବେ ଯେଉଁ ନିର୍ବାଚନ ହେବ, ଆମେ ସେଠି 10,000ରୁ ଅଧିକ ଭୋଟରେ ନିଶ୍ଚିତ ବିଜୟ ହେବୁ। ସେଇଟା ଆମେ ଆମର ଯେଉଁ କାର୍ଯ୍ୟକ୍ରମ ତଳସ୍ତର ପର୍ଯ୍ୟନ୍ତ ଯାଇକିରି ଯେଉଁ କାର୍ଯ୍ୟକ୍ରମ କରିବା କଥା ଆମେ କରିଅଛୁ। ମୋଦିଙ୍କ ଗ୍ୟାରେଣ୍ଟି, ମୋଦି ଯେଉଁ ଗ୍ୟାରେଣ୍ଟି ଦେଉଛନ୍ତି, ଯାହାର ଗ୍ୟାରେଣ୍ଟି ନାହିଁ ତାର ମୋଦି ଗ୍ୟାରେଣ୍ଟି। ଆଉ ସେଇ ଗ୍ୟାରେଣ୍ଟିକି ପାଥେୟ କରି ମୋଦିଙ୍କର ଯେଉଁ ବାର୍ତ୍ତା ଆମେ ଘରେ ଘରେ ପହଞ୍ଚେଇବୁ ଆଉ ତାଙ୍କ ସହିତ ସବୁବେଳେ ଠିଆ ହେବୁ। ଆମେ ସେଇ ହିସାବରେ ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ସହିତ ରହିବୁ। ନିଶ୍ଚିତ ଭାବରେ ଦଳକୁ ବହୁତ ସାରା ଯେଉଁ ଆମର ଜଣେ ନାରୀ ନେତ୍ରୀ ସନ୍ଧ୍ୟାବତୀ ଅପା, ସେ ଜଏନ୍ କଲେ। ସିଏ ବି ଜଣେ ସେ ବିଜେଡ଼ିରୁ ହିଁ ନୋମିନି ଲଢ଼ିଥିଲେ କୋଟବାଡ଼ ପଞ୍ଚାୟତରୁ, ସିଏ ବି ଜଏନ୍ କଲେ। ଆମର ବେରବୋଇ ପଞ୍ଚାୟତର ସରପଞ୍ଚ ମଳୟ ଭାଇ, ସିଏ ମଧ୍ୟ ଆଜି ଜଏନ୍ କରିଛନ୍ତି। ଆମେ ଗୁଣ୍ଡୁଚି ମୂଷା ହୋଇ ସମସ୍ତଙ୍କଠୁ କିଛି ନା କିଛି ସାହାଯ୍ୟ ସହାନୁଭୂତି ପାଇକିରି ଆମେ ଆଗକୁ ବଢ଼ୁଛୁ। ଆମେ ଲୋକଙ୍କର ଆଶୀର୍ବାଦ ଆମ ସହିତ ଅଛି, ଆମେ ନିଶ୍ଚିତ ଏଠି ସକ୍ସେସ୍ ହେବୁ।
ଦେଖନ୍ତୁ, ଆପଣ ଆଜି ଅନୁଭବ କଲେ ଭାରତୀୟ ଜନତା ପାର୍ଟି ତାର ସବୁବେଳେ ସଂଗଠନକୁ ମଜବୁତ କରିବା ପାଇଁ ସବୁବେଳେ ସାଙ୍ଗଠନିକ କାର୍ଯ୍ୟକ୍ରମ କରିଥାଏ। ସେହି ପରିପ୍ରେକ୍ଷୀରେ ଆଜି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର 46ଟି ଯାକ ପଞ୍ଚାୟତ ଏବଂ ପିପିଲି ନଗରରୁ ଆମର ଭାରତୀୟ ଜନତା ପାର୍ଟିର ସମସ୍ତ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କର ଆଜି ଗୋଟେ ସମ୍ମିଳନୀ ଥିଲା, ମୋଦି ଗ୍ୟାରେଣ୍ଟି ବିଷୟରେ ସମ୍ମିଳନୀ ଥିଲା। ତେଣୁ ଆଜି ଆପଣମାନେ ଅନୁଭବ କରୁଛନ୍ତି ଏବଂ ମୋଦି ଗ୍ୟାରେଣ୍ଟିକୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ଭାରତୀୟ ଜନତା ପାର୍ଟିକୁ ଭରସା କରି ଆଜି ବେରବୋଇର ସରପଞ୍ଚ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। କୋଠବାଡ଼ର ଯିଏ ବିଜୁ ଜନତା ଦଳର PS member ପ୍ରାର୍ଥୀ ଥିଲେ ଭଉଣୀ ସନ୍ଧ୍ୟାରାଣୀ, ସିଏ ବି ଆଜି ଯୋଗ ଦେଲେ ଏବଂ ୱାର୍ଡ଼ ସଭ୍ୟ ଆପଣ ଦେଖିଲେ ବିଜୁ ଜନତା ଦଳ ଛାଡ଼ି ଯୋଗ ଦେଲେ। ତେଣୁ ଭାରତୀୟ ଜନତା ପାର୍ଟି ତା ସଂଗଠନ ସବୁବେଳେ ମଧ୍ୟ, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହିଛି, ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ କିପରି ଭାବରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ ସେଥିପାଇଁ ତାର କାର୍ଯ୍ୟକ୍ରମ ସବୁବେଳେ ଚାଲିଛି। ସେହି ପରିପ୍ରେକ୍ଷୀରେ ଆଜି ହେଉଛି ଭାରତୀୟ ଜନତା ପାର୍ଟିର ଡେଲାଙ୍ଗ ପିପିଲି କାର୍ଯ୍ୟକର୍ତ୍ତାଙ୍କର ଏକ ସମ୍ମିଳନୀ। ଦେଖନ୍ତୁ, ଆପଣ 2019 ନିର୍ବାଚନରେ ସାଧାରଣ ନିର୍ବାଚନ ଦେଖିଥିଲେ, ଏଠି ପୁରୀ ଜିଲ୍ଲାରେ 6ଟି ଯାକ ବିଧାନସଭାରୁ 2ଟି ବିଧାୟକ ନିର୍ବାଚିତ ହୋଇଥିଲେ। 3ଟି ବିଧାନସଭାରେ କଡ଼ା ଟକ୍କର ବିଜୁ ଜନତା ଦଳକୁ ଦିଆଯାଇଥିଲା, ଦ୍ୱିତୀୟ ନମ୍ବରରେ ଭାରତୀୟ ଜନତା ପାର୍ଟି ଥିଲା ଏବଂ ଗୋଟିଏ କାକଟପୁର ନିର୍ବାଚନ ମଣ୍ଡଳୀ ତୃତୀୟ ସ୍ଥାନରେ ଭାରତୀୟ ଜନତା ପାର୍ଟି ଥିଲା। ଏବଂ ତାପରେ ଦେଖିବେ ସଂଗଠନ ମଜବୁତ ହେଇଛି। ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଜନସାଧାରଣଙ୍କର ଭରସା ବଢ଼ିଛି ଏବଂ ପୁରୀ ଲୋକସଭାରେ ସମ୍ବିତ ଭାଇ 2019ରେ ବହୁତ କମ୍ ଭୋଟରେ 11,000 ଭୋଟରେ ହାରିଯାଇଥିଲେ। ତେଣୁ ଏଥରକ ନିଶ୍ଚିତ ଭାବରେ ଏ ଲୋକସଭାରୁ ସେ ବିଜୟୀ ହେବେ ଏବଂ ସେଇଭଳି ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲାର 6ଟି ଯାକ ବିଧାନସଭାରେ ମଜବୁତ ଅଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ।